ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ତୁବୁରୁବା ଗ୍ରାମଠାରେ 75ତମ ବନ ମହୋତ୍ସବ ବନ ବିଭାଗ ତରଫରୁ ପାଳନ ହୋଇଯାଇଛି। ଏହି ଉତ୍ସବ ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ବ୍ରହ୍ମପୁର ଆରସିସିଏଫ୍ ସଞ୍ଜୟ କୁମାର ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ମୁଖ୍ୟ ବକ୍ତା ଡିଏଫ୍ଓ ଏସ୍ ଆନନ୍ଦ ଉପସ୍ଥିତ ଥିଲେ। ଏହି ଉତ୍ସବଟି ରାମଗିରି ରେଞ୍ଜରଙ୍କ ତତ୍ତ୍ୱାବଧାନରେ ପାଳନ ହୋଇଥିବା ବେଳେ ଆର୍ ଉଦୟଗିରି ବନ ବିଭାଗ ରେଞ୍ଜର, ମୋହନା ବନ ବିଭାଗ ରେଞ୍ଜର ତଥା ସମସ୍ତ ବନପାଳ, ବନରକ୍ଷୀମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ବୃକ୍ଷ ହିଁ ଜୀବନ ତଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏକ ପେଡ୍ ମା କେ ନାମ ସ୍ଲୋଗାନ ସହ କିଭଳି ନୂତନ ଜଙ୍ଗଲ ସୃଷ୍ଟି କରିବା। ସେହିପରି ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ନିର୍ଦ୍ଦେଶ କ୍ରମେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳ ପକ୍ଷରୁ କରଚୁଲି ସଂରକ୍ଷଣ ଜଙ୍ଗଲରେ 75ତମ ବନ ମହୋତ୍ସବ ପାଳନ ହୋଇଯାଇଛି। ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବନ ସଂରକ୍ଷକ ଅଧିକାରୀ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ବ୍ରହ୍ମପୁର ଅତିରିକ୍ତ ବନ ସଂରକ୍ଷଣ ଅଧିକାରୀ ରଜତ କୁମାର ମିଶ୍ର, ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ କୁମାର ଆଚାରୀ, ଭଞ୍ଜନଗର ଫରେଷ୍ଟ କର୍ପୋରେସନ ଡିଏମ୍ ପ୍ରଭାକର ନାୟକ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ଯୋଗଦାନ କରି ବୃକ୍ଷରୋପଣ କରିବା ସହିତ ବୃକ୍ଷର ଉପକାରିତା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇ ଗୋଟିଏ ଗଛ ମାଙ୍କ ନାମରେ ଲଗାଇବା ପାଇଁ ବିଭିନ୍ନ ଧରଣର ଗଛ ଉପସ୍ଥିତ ଜନସାଧାରଣଙ୍କୁ ପ୍ରଦାନ କରିଥିଲେ। ଏଥିରେ ବୁଗୁଡ଼ା ବନାଞ୍ଚଳର ସମସ୍ତ ବନ କର୍ମଚାରୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ଆଜି ଏଇ ମହେନ୍ଦ୍ରଗଡ଼ ଜିପିରେ ଆମେ 75ତମ ବନ ମହୋତ୍ସବ ସପ୍ତାହ ପାଳନ କଲୁ। ଏଠି ମାନ୍ୟବର ବିଧାୟକ ମୋହନା ଥିଲେ, ଏଠି ଲୋକାଲ ବ୍ଲକ ଚେୟାରମ୍ୟାନ୍ ଥିଲେ, ଡିଏଫଓ, ବନ ବିଭାଗର ଷ୍ଟାଫ୍ ଏବଂ ଅଗଣିତ ଜଙ୍ଗଲ ପ୍ରେମୀ ଏଠି ଉପସ୍ଥିତ ଥିଲେ। ଏଠି ଆମର ଏଇଆ ମେସେଜ ଲୋକମାନଙ୍କ ପାଖକୁ ଯିବ ଯେ ଆମେ ସମସ୍ତେ ଗଛଟିଏ ଲଗେଇବା। ଯେଉଁ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଏକ ପେଡ଼ ମା କେ ନାମ ପର, ଯେଉଁ ଏଇଟାକୁ ଆମେ ସଫଳ କରିବା, ସମସ୍ତେ ଗଛ ଲଗେଇବା। ଡିପାର୍ଟମେଣ୍ଟ ତରଫରୁ ଯେଉଁ ଫ୍ରି ଡିଷ୍ଟ୍ରିବ୍ୟୁସନ ସ୍କିମ୍ରେ ଯେଉଁ ଚାରା ଲୋକମାନଙ୍କୁ ଦିଆଯାଉଛି, ତାର ଆମେ ଲାଭ ଉଠେଇବା। ଆମେ ମଧ୍ୟ ଏଠି ପାରଳାଖେମୁଣ୍ଡି ବନଖଣ୍ଡରେ 3 ଲକ୍ଷରୁ ଅଧିକ ଚାରା ଲଗେଇବୁ, 6 ଲକ୍ଷରୁ ଅଧିକ ଚାରା ଲୋକମାନଙ୍କୁ ବିଭିନ୍ନ ଅନୁଷ୍ଠାନକୁ ବଣ୍ଟନ କରିବୁ। ତେଣୁ ଆମେ ଆମ ଅଞ୍ଚଳକୁ, ଆମ ରାଜ୍ୟକୁ ଆମେ ସବୁଜିମାରେ ଭରିଦେବା। ଆମେ ମୁଁ ବି ଗଛଟିଏ ଲଗେଇବି, ଏଇ ମନ୍ତ୍ରରେ ସମସ୍ତେ ଦୀକ୍ଷିତ ହେବା। ଧନ୍ୟବାଦ।
ଆଜି ଆମର ଗୋଟେ ରାଜ୍ୟ ସରକାରଙ୍କର ଏବଂ ଭାରତ ସରକାରଙ୍କର ଇଏ ଗୋଟେ ମହାନ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବନି। ଆମର ଜିଲ୍ଲାର ଫରେଷ୍ଟ ବିଭାଗର ଆମର ଡିଏଫ୍ ମହୋଦୟ ଅଛନ୍ତି ଏବଂ ଆମର RCCF ଅଧିକାରୀ ମଧ୍ୟ ଅଛନ୍ତି, ସ୍ୱାଇଁ ବାବୁ, ଆନନ୍ଦ ବାବୁ ଆଉ ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଆମର ଏଟା ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତର ତୁରୁବା ଗ୍ରାମ ଏବଂ ମୋ ଗାଁ, ମୋ ନିଜେ ବିଧାୟକ ମୋହନାରେ ଅଛି। ଏଠି ମୋ ଗାଁ ଏଠୁ ଗୋଟେ ଜଷ୍ଟ ଗୋଟେ କିଲୋ 1.5 କିଲୋମିଟର ବାଟ। ଏଇଠି ଯୋଉ ବୃକ୍ଷରୋପଣ କରାଯାଉଛି, ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଆମେ ଆସନ୍ତା ଦିନରେ ଆକୁ ଦେଖିକିରି ସମସ୍ତେ ନିଶ୍ଚିତ ଭାବରେ ଗଜପତି ଜିଲ୍ଲା କଣ ସାରା ଓଡ଼ିଶାରେ ଏଇଭଳି ବୃକ୍ଷରୋପଣ ପାଇଁ ଲୋକ ଉତ୍ସାହିତ ହେଇକି କରିବେ ବୋଲି ମୁଁ ଆଶା ପ୍ରକଟ କରୁଛି ଏବଂ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ଆଉ ବୃକ୍ଷରୋପଣ ପାଇଁ ସମସ୍ତେ ଆଗଭର ହେଇ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଯିଏ ଯାହା ପଞ୍ଚାୟତରେ, ଯିଏ ଯାହା ବ୍ଲକରେ ଅଛନ୍ତି, ଯିଏ ଯାହା ଜିଲ୍ଲାରେ ଅଛନ୍ତି, କରିବା ପାଇଁ ମଧ୍ୟ ମୁଁ ଅଧିକ ଅନୁରୋଧ କରୁଛି।
ଆଜି ଆମର 75ତମ ବନ ମହୋତ୍ସବ ବୁଗୁଡ଼ା ରେଞ୍ଜ ତରଫରୁ ପାଳନ ହେଇଛି। ଏଥିରେ ଆମର ବ୍ରହ୍ମପୁର ସର୍କିଲର RCCF sir, Bhanjanagar DFO sir ଉପସ୍ଥିତ ଥିଲେ ଆଉ ସେମାନେ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଲେ। ମା ପାଇଁ ଗଛ ଟିକେ, ମା କେ ଲିଏ ଏକ ପେଡ଼, ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା, ସେଇଟା ସମସ୍ତଙ୍କୁ ଉଦ୍ବୋଧନ ଦେଲେ। ସେ ବିଷୟରେ ସମସ୍ତଙ୍କୁ ଗଛ ଲଗାଇବା ପାଇଁ।
ଆମେ ଏଇଠି ବୁଗୁଡ଼ା ବନାଞ୍ଚଳରେ 75ତମ ବନ ମହୋତ୍ସବ ପାଳନ କରୁଛୁ। ଏଠି ଆମର DFO, DM, ODC, state member, sarpanch, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଠି ଆମେ ଏକ ପେଡ଼ ମା କି ନାମ ଯେଉଁ ବାର୍ତ୍ତା ରହିଛି ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର, ଏଇ ବାର୍ତ୍ତା ଅନୁସାରେ ଆମେ କାମ କରୁଛୁ, ମିଶନ ମୋଡ଼ରେ କାମ କରୁଛୁ। ଏଠି ଏଇ ବର୍ଷ ଆମେ ଭୁବନେଶ୍ୱର ସାଉଥ ଡିଭିଜନରେ 4.5 ଲକ୍ଷରୁ ଅଧିକ ଚାରା ଲଗାଇବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ 5.5 ଲକ୍ଷରୁ ଅଧିକ ଚାରା ଲୋକମାନଙ୍କୁ ବଣ୍ଟନ କରାଯିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ଯେଉଁ ଚାରା ବଣ୍ଟନ ପାଇଁ ରହିଛି, ସମସ୍ତେ ନେଇକି ଗଛ ଲଗାନ୍ତୁ।
ଏବଂ ମୁଁ ବି ଗଛଟିଏ ଲଗେଇବି, ଏ ନ୍ୟାୟରେ ସମସ୍ତେ ଦୀକ୍ଷିତ ହୁଅନ୍ତୁ। ଆଉ ଡିଏଫ୍ଓଙ୍କ ତରଫରୁ, ତାଙ୍କ ଡିଭିଜନ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି। ଆମେ ବନ ମହୋତ୍ସବ ସବୁ ପାଳନର ଯେଉଁ ଉଦ୍ଦେଶ୍ୟ ରହି ତାକୁ ଆମେ ସଫଳ କରିବା।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ସହ ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।